ହାଏ ଫ୍ରେଣ୍ଡ, ମୁଁ ସରସ୍ମିତା, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଟାଇମ୍ ମୁଁ ୱାସିଂ ମେସିନ୍ରେ ପାଣି ଅନ୍ କରିଦେଇଛି। ପାଣି ଫୁଲ୍ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଆବଶ୍ୟକ ଅନୁସାରେ ସର୍ଫ ଦେଉଛି। କପଡ଼ା ସବୁ ଦେଉଛି। ଏବେ ମୁଁ ୱାସିଂ ମେସିନ୍ ଷ୍ଟାର୍ଟ କରୁଛି। 5 ମିନିଟ୍ ଦେବି। ଏବେ ଷ୍ଟାର୍ଟ ହେଇଗଲା ୱାସିଂ ମେସିନ୍ ସଫା ହେବାର। କିଛି ସମୟ ଏବେ ଚାଲିବ। 5 ମିନିଟ୍ ମୁଁ ଦେଇଦେଇଛି। ଏବେ ହେଇଗଲା, 5 ମିନିଟ୍ ହେଇଯାଇଛି। ଡ୍ରେସ୍ ସବୁ ୱାଶ୍ ହେଇଯାଇଛି। ଏବେ ପାଣିକୁ ଡ୍ରେନ୍ କରିବା। ଇଏ ହେଲା ଡ୍ରେନେଜ୍ ପଟ। ପାଣିକୁ ମୁଁ ଡ୍ରେନ୍ କରିଦେଇଛି। ସବୁ ୱାସିଂ ମେସିନ୍ର ସିଷ୍ଟମ୍ ଏକା ନଥାଏ, ତା ସୁଇଚ୍ ଗୁଡ଼ାକ ଅଲଗା ଅଲଗା ଥାଏ। କିନ୍ତୁ ୟାର ହେଲା ୱାର୍ଲପୁଲ୍ର ୱାସିଂ ମେସିନ୍। ୟାର ଏମିତି ଅଛି, ଗୋଟେ ୱାଶ୍ ଅଛି, ଡ୍ରେନ୍ ଗୋଟେ ଅଛି। ଇଏ ହେଲା ସ୍ପିନ୍। ୟାର ସ୍ପିନ୍ କରିଦେବା। ଡ୍ରେନେଜ୍ ହେଇଗଲାଣି। ପାଣି ସବୁ ଡ୍ରେନ୍ ହେଇଗଲା। ଏବେ ମୁଁ ୟାକୁ ପୁଣି ୱାଶ୍ ଜାଗାରେ ରଖିଦେଉଛି। ଡ୍ରେନ୍ ଲେଖା ଯେପଟେ ୱାଶ୍ ଜାଗାକୁ ମୁଁ ପୁଣି ଦେଇଦେଉଛି। ପୁଣି ପାଣିକୁ ମୁଁ ଅନ୍ କରିଦେଇଛି। ଏ ପାଣି ଭର୍ତ୍ତି ହେଇଯାଉ, ତା ପୁଣି ଡ୍ରେନ୍ କରିଦେବି। ଏବେ ପାଣି ଫୁଲ୍ ହେଇଯାଇଛି। ଏବେ ମୁଁ ବନ୍ଦ କରିଦେଉଛି ଟ୍ୟାପ୍କୁ। ଏବେ ଟିକେ ୟାକୁ ମୁଁ ଏମିତି କରୁଛି। ଇଏ ଅଟୋମେଟିକ୍ ୱାସିଂ ମେସିନ୍ ନୁହଁ। ମୋଡ଼ି ମାଡ଼ି ହେଇଥିବ, ତେବେ ସେସବୁ ଛାଡ଼ିଯିବ। ଏବେ ମୁଁ ପାଣିକୁ ଆଉ ଥରେ ଡ୍ରେନ୍ କରିଦେଉଛି। ଆପଣ ଯଦି ଦୁଇଥରରେ କପଡ଼ା ସଫା ହେଇଯିବ, ସେତିକି ଦୁଇଥର ପାଣି ଡ୍ରେନ୍ ଏଠି ଭରିବେ। ଯଦି ଆପଣଙ୍କର ତିନି ଥରରେ ସଫା ହେବ, ତେବେ ତିନି ଥର ପାଣି ଭରିବେ। ଏବେ ମୁଁ କପଡ଼ା ସବୁ ଦେଇଦେଲିଣି, ଦେଇଦେଉଛି, ସବୁ ଭର୍ତ୍ତି ହେଇଯିବ। ପାଣି ଛାଡ଼ି ଦେଇଛି। ୱାସିଂ ମେସିନ୍ ତଳେ ଯେଉଁ ମଇଳା ସବୁ ଥିଲା, ସବୁ ସଫା ହେଇଗଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଭିତରଟା। ଏବେ ମୁଁ ଏଠି ଏ ଉପରେ ଏଟାକୁ ଲଗେଇ ଦେଉଛି, କଭର୍ କରିଦେବି। ଇଏ ଡ୍ରେନ୍ରେ ଅଛି। ଡ୍ରେନ୍ରେ ନଥିଲେ ବି, ୱାଶ୍ରେ ଥିଲେ ବି ଇଏ ସ୍ପିନ୍ ହୁଏ। ମୁଁ ୟାକୁ ଦେଇଦେଉଛି, 6ରେ ଦେଇଦେଉଛି।
ଏବେ ଚାଲିଲା। ଏହାକୁ 6 ମିନିଟ୍ ଅପେକ୍ଷା କରିବା, କପଡ଼ା ସବୁ ସ୍ପିନ୍ ହେଇଯିବ। ଏବେ ୱାସିଂ ମେସିନ୍ ଯେଉଁ ସ୍ପିନ୍ କରିଥିଲି ବନ୍ଦ ହେଇଯାଇଛି। ଏବେ ଆମେ ଖୋଲିବା। ସବୁ କପଡ଼ା ଭଲ ଭାବରେ ସ୍ପିନ୍ ହେଇଯାଇଛି। ଆଉ ସବୁ ପାଣି ମରିଯାଇଛି। ଏବେ ମୁଁ କପଡ଼ା ସବୁ କାଢ଼ିଦେବି, ସବୁ ଟବ୍ରେ ସବୁ କାଢ଼ିଦେବି। ଏବେ ବନ୍ଦ କରିଦେଲି, ସବୁ ସୁଇଚ୍ ବନ୍ଦ କରିଦେଲି। ଏବେ ଆମର ହେଇଯାଇଛି ୱାଶ୍, ଶୁଖିଗଲା। ଏବେ ୟାକୁ ନେଇକି ମୁଁ 10 ମିନିଟ୍ ଖରାରେ ଶୁଖେଇଦେବି, ସବୁ କପଡ଼ା ଶୁଖିଯିବ।
ୱାସିଂ ମେସିନ୍ରେ କିପରି ସହଜ ଭାବରେ କପଡ଼ା ସଫା କରି ହୁଏ ଆପଣମାନେ ଦେଖିଲେ ଏବଂ ଜାଣିଲେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ବାଏ। ଆପଣଙ୍କ ସହିତ ମୋର ନେକ୍ସଟ ଟାଇମ୍ ଭିଡ଼ିଓରେ ଦେଖାହେବ।